अब देख रहे हैं जनता एक्सप्रेस में सुस्तांता कुमार, आज की आंखों देखी खबर।
ନୀଳଗିରିରେ ଚାଞ୍ଚଲ୍ୟ। 2.5 ବର୍ଷର ଶିଶୁପୁତ୍ରକୁ ଅନ୍ୟ ସମ୍ପ୍ରଦାୟକୁ ବିକି ଦେଇଛି ବାପ। ଶିଶୁପୁତ୍ର ଉଦ୍ଧାର, ଦୁଇ ହୋଇଛନ୍ତି ଅଟକ। 2.5 ବର୍ଷର ଶିଶୁପୁତ୍ରକୁ ନିଜ ବାପା ଆଜ୍ଞା, ଜନ୍ମ କଲା ବାପା ବିକ୍ରି କରିଦେଇଛି। ଏ ଘଟଣା ଲୋକକୁ ଆସିବା ପରେ ନୀଳଗିରି ପୋଲିସର ତତ୍ପରତା ପ୍ରକାଶ ପାଇଛି। ତେବେ ଶିଶୁପୁତ୍ର ଉଦ୍ଧାର କରାଯାଇଥିବା ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ନୀଳଗିରି ଏନ୍ଏସି ଅନ୍ତର୍ଗତ ଆଜ୍ଞା ବରିସାଇ ଗ୍ରାମର କୁଆ ଓରଫ ରାକେଶ କୁମାର ବେହେରା, ଏ ଯୁବକ ଗରିବ ଶ୍ରେଣୀର ହୋଇଥିବା ବେଳେ ଦୁଇଟା ବିବାହ କରିଛି। ମନେ ରଖିଥାନ୍ତୁ ଆଜ୍ଞା, ଗରିବ ଶ୍ରେଣୀର କିନ୍ତୁ ବିବାହ କରିଛି ଦୁଇଟା। ଦ୍ୱିତୀୟ ସ୍ତ୍ରୀ ସ୍ୱାମୀଙ୍କ ଅତ୍ୟାଚାର ସହି ନପାରି ସ୍ୱାମୀଙ୍କ ଠାରୁ ଅଲଗା ରହୁଥିବା ବେଳେ ତାଙ୍କ ପାଖରୁ ଜନ୍ମ ହୋଇଥିବା 2.5 ବର୍ଷର ଶିଶୁପୁତ୍ର ବାପ ରାକେଶ ପାଖରେ ରହୁଥିଲା। ତେବେ ଉକ୍ତ ଶିଶୁପୁତ୍ରକୁ ବାପ ଅନ୍ୟ ସମ୍ପ୍ରଦାୟର ଲୋକକୁ 1 ଲକ୍ଷ ଟଙ୍କାରେ ବିକି ଦେଇଥିବା ଏବଂ 50,000 ଟଙ୍କା ଅଗ୍ରିମ ନେଇଥିବା ସୋସିଆଲ ମିଡ଼ିଆରେ ଖବର ପ୍ରସାରଣ ପରେ ଗୁମରଟା ପଦାକୁ ଆସିଲା ଆଜ୍ଞା। ନୀଳଗିରି ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଘଟଣାକୁ ଗୁରୁତ୍ୱ ଦେଇ ରାଜେଶ ଠାରେ ପହଞ୍ଚିଥିଲେ। ସତ୍ୟାସତ୍ୟ ଜାଣିବା ପରେ ନୀଳଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ। ରାକେଶ ଜଣେ ମଧ୍ୟସ୍ଥିଙ୍କ ଜରିଆରେ ମୂଲଚାଲ କରି ଶିଶୁପୁତ୍ରକୁ ନିକଟସ୍ଥ ଷ୍ଟେସନ ସାହି ଅଞ୍ଚଳର ଅନ୍ୟ ସମ୍ପ୍ରଦାୟକୁ ବିକ୍ରି କରିଥିବା ନିଜେ ସ୍ୱୀକାର କରିଛି ଆଜ୍ଞା। ସୋସିଆଲ ମିଡ଼ିଆରେ ଏହା ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଅଭିଯୋଗ ପାଇ ପୋଲିସ ଶିଶୁପୁତ୍ରର ଖୋଜ ଖବର ନେଇଥିଲା। ପରେ ଶିଶୁପୁତ୍ରଟିକୁ ଚିମିନି ଭାଟି ଅଞ୍ଚଳରୁ ଉଦ୍ଧାର କରି ଶିଶୁ ମଙ୍ଗଳକୁ ହସ୍ତାନ୍ତର କରିଛି। ଆଉ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକ ଏଟା ସୂଚନା ମଧ୍ୟ ଦେଇଛନ୍ତି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।